ମରିଗଲେ ବି କେବେ କାହାରିକୁ ଏହି ସାତୋଟି କଥା କୁହନ୍ତୁ ନାହିଁ। ପ୍ରଥମ, ନିଜର ଇନକମ୍ ବିଷୟରେ ବା ନିଜର ରୋଜଗାର ବିଷୟରେ କେବେ କାହାରିକୁ କୁହନ୍ତୁ ନାହିଁ। ଦ୍ୱିତୀୟ, ନିଜର ଖରାପ ପରିସ୍ଥିତି ବିଷୟରେ କେବେ କାହାରିକୁ କୁହନ୍ତୁ ନାହିଁ। ତୃତୀୟ, ଆପଣଙ୍କ ସହିତ କ'ଣ ଘଟିଯାଇଛି ଏବଂ ଆପଣ ଭବିଷ୍ୟତରେ କ'ଣ କରିବା ପାଇଁ ଚାହୁଁଛନ୍ତି, ଏହା ବିଷୟରେ କେବେ କାହାରିକୁ କୁହନ୍ତୁ ନାହିଁ। ଚତୁର୍ଥ, ନିଜ ଘର କଥା କେବେ କାହାରିକୁ କୁହନ୍ତୁ ନାହିଁ। ପଞ୍ଚମ, ଆପଣଙ୍କ ଦୁର୍ବଳତା ଏବଂ ଆପଣଙ୍କର ବଳ ବିଷୟରେ କେବେ କାହାରିକୁ କୁହନ୍ତୁ ନାହିଁ। ଷଷ୍ଠ, କିଏ ଆପଣଙ୍କର ବନ୍ଧୁ ଏବଂ କିଏ ଆପଣଙ୍କର ଶତ୍ରୁ, ଏହା ବିଷୟରେ କେବେ କାହାରିକୁ କୁହନ୍ତୁ ନାହିଁ। ସପ୍ତମ, ଯଦି ଆପଣ କୌଣସି ଦାନ କରୁଛନ୍ତି, ତେବେ ଏହା ବିଷୟରେ କେବେ କାହାରିକୁ କୁହନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟରେ ଜୟ ଶ୍ରୀକୃଷ୍ଣ ଲେଖିବା ପାଇଁ ଭୁଲନ୍ତୁ ନାହିଁ। ଧନ୍ୟବାଦ।